ରାଉରକେଲାରେ ଛୁଆ ବିକ୍ରି ରାକେଟ୍ର ପର୍ଦ୍ଦାଫାଶ। ଏହି ମାମଲାରେ ପ୍ଲାଣ୍ଟ ସାଇଟ୍ ପୋଲିସ 5 ମହିଳା ଏବଂ 2 ଜଣ ପୁରୁଷଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ମୋବାଇଲ ଜବତ ହୋଇଛି। ମୋବାଇଲରେ ଛୁଆ ବିକ୍ରି ରାକେଟ୍ର ତଥ୍ୟ ରହିଥିବା ପୋଲିସ କହିଛି। ଏଠାରେ କିଛି ଧନୀ ଶ୍ରେଣୀର ମହିଳା ଗଲା କିଛି ମାସ ହେବ ଏହି ରାକେଟ୍ ଚଳାଇ ଆସୁଥିଲେ। ଏମାନେ ରାଉରକେଲା ସହରରୁ ଗରିବ ଶିଶୁଙ୍କୁ ଲକ୍ଷାଧିକ ଟଙ୍କାରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ବିକ୍ରି କରି ଆସୁଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ରାକେଟ୍ରେ ଆଉ କିଛି ମହିଳାଙ୍କର ହାତ ଥିବା ପୋଲିସ କହିଛି। ସେପଟେ ରାଉରକେଲା ସହରରେ ଏପରି ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି।
କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛୁ। 8 ଜଣ ଇନଭଲ୍ଭ ଅଛନ୍ତି, 7 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କର ମୋବାଇଲ ଫୋନ୍ ସବୁ ଜବତ ହେଇଛି। ମୋବାଇଲ ଫୋନ୍ରେ ତାଙ୍କର ଯାହା ଦେଖିଲୁ ଆମେ, ବହୁତ ଗୁଡ଼ିଏ ଛୋଟ ଛୋଟ ଛୁଆମାନଙ୍କର ସେମାନେ ଫଟୋ ରଖିଛନ୍ତି, ନ୍ୟୁ ବର୍ନ ବେବିମାନଙ୍କର। ଏଇଠୁ ଜଣାପଡ଼ିଲା ଯେ ସେମାନେ ଏ ଛୁଆ ବିକ୍ରି ର୍ୟାକେଟ୍ରେ ସମ୍ପୃକ୍ତ ଅଛନ୍ତି। ଏମାନେ ସବୁ ପଇସା ଲୋଭ, ଯେଉଁ ଗୋଟେ ଡିଲ୍ କରିଦେବେ, ଗୋଟେ ଯଦି ମେଲ୍ ବେବିକୁ ଯଦି ବିକିଲେ ବୋଲେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ଆଉ ଫିମେଲ୍ ହେଲେ ଟିକେ କମ୍ ପାଉଛନ୍ତି। ସେମାନେ ଲୋଭରେ ସବୁ କରୁଛନ୍ତି। ଏଇଟା ଲାଗି ସବୁ କିଡ଼ନାପିଂ ଫର ଯେଉଁ minor girl below 8 years, ସେ ଦଫା ଲାଗିଛି। ମହିଳା ଥିଲେ ଏଇଠି 6 ଜଣ ମହିଳା, 2 ଜଣ ଜେଣ୍ଟସ୍।